ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଆଜିର ଭିଡ଼ିଓଟି ହେଉଛି ପିଏମ କିସାନ ସମନିଧି ଯୋଜନା ବା ପିଏମ କିସାନର 13 ନମ୍ବର ଇନଷ୍ଟଲମେଣ୍ଟ କେବେ ଆସିବ ଏବଂ କେତେ ଟଙ୍କା ଆସିବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆସୁଥିବା ବହୁତ ସାରା ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ରହିଛି ପିଏମ କିସାନ ସମନିଧି ଯୋଜନା। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ପିଏମ ସମନିଧି ଯୋଜନାରେ ପ୍ରତିବର୍ଷ ଆମକୁ ତିନିଥର ଇନଷ୍ଟଲମେଣ୍ଟରେ ପଇସା ମିଳୁଛି, ଯାହାକି 6000 ଟଙ୍କା, ପ୍ରତିଥର 2 2 ହଜାର, ତିନି ଥରରେ 6000। ତ ସମସ୍ତ ଚାଷୀ ଭାଇ 12ଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି। ତ ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଅଛି ଯେ କେବେ 13ତମ ଇନଷ୍ଟଲମେଣ୍ଟ ପାଇବେ? କାରଣ ଗତ ବର୍ଷ ଯଦି ଆମେ ଦେଖିବା, ଜାନୁଆରୀରେ ଆସିଥିଲା ପଇସା। ତ ଏ ବର୍ଷ ଜାନୁଆରୀ 15 ସୁଦ୍ଧା ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନାହିଁ ଓ କେବେ ଆପଣମାନେ ଏଇ ପଇସା ପାଇପାରିବେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ବତାଉଛି। ତ ଆପଣମାନେ ଦେଖିପାରୁଥିବେ କି ଯେଉଁ ନ୍ୟୁଜ୍ରେ ଆସିଛି ଆପଣଙ୍କ ମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍, ଯାହାକି ଲେଖା ହେଇଛି, ଚାଷୀ ଭାଇଙ୍କୁ ଉପହାର ଦେବେ ମୋଦି ସରକାର, ପିଏମ କିସାନରେ ଏଥର 6000 ନୁହେଁ, ମିଳିବ 8000। ତ ଆସନ୍ତୁ ଦେଖିବା, ଯେଉଁ ଆମକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ତାହା କେମିତି ଏଥରର 8000 ଟଙ୍କା ପାଇବେ ଏବଂ କେବେ ରହିଛି ସେଇ ଡେଟ୍, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ବତାଉଛି। ତ ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି କି ବଜେଟ୍ 2023 ଉପସ୍ଥାପନ ପାଇଁ ଆଉ କିଛି ଦିନ ବାକି ଅଛି। ଆଜ୍ଞା, ଯେଉଁ ନୂଆ ବଜେଟ୍, ଏ ବର୍ଷର ଆର୍ଥିକ ବଜେଟ୍ ଏଇ ଜାନୁଆରୀ 25 ସୁଦ୍ଧା ଆପଣମାନଙ୍କ ପାଖକୁ ଆସିଯିବ। ତେଣୁ ଏଥର ସରକାର ବଜେଟରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି, ଯାହାକୁ ଜଣାପଡ଼ୁଛି କି ଯେଉଁ ବଜେଟଟି ଆସୁଛି, ଏଇଟା କୃଷକମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ଆଣିବ। କାହିଁକିନା 2024ରେ ଆପଣମାନେ ଜାଣିଥିବେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏଇଟା ହେଉଛି ଶେଷ ବଜେଟ୍ ରହିବ। ତ କେନ୍ଦ୍ର ସରକାରଙ୍କ ଏଇଟା ହେଉଛି ଶେଷ ବଜେଟ୍, କାରଣ 2024ରେ ବା ଆଗକୁ ଇଲେକ୍ସନ୍ ଆସୁଛି। ତ ଏହି ଟାଇମ୍ରେ ଯେଉଁ ବଜେଟ୍ଟି ଆସିବ, ତା ଆଧାରକୁ ଯଦି ଆମେ ଦେଖିବା, ନିହାତି ଏ ବର୍ଷ ଯେଉଁ ପିଏମ କିସାନର 6000 ଟଙ୍କାରୁ ତାହା 8000 ଟଙ୍କା ବୃଦ୍ଧି କରିପାରନ୍ତି। ତ ଏହି ବଜେଟ୍ରେ କୃଷକମାନଙ୍କ ପାଇଁ ଉନ୍ନତି ଆଣିବା ପାଇଁ କୃଷି ମନ୍ତ୍ରଣାଳୟ ପକ୍ଷରୁ ଏକ ସୁପାରିଶ କରାଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ମଧ୍ୟ ଏହି ଯୋଜନା ସପକ୍ଷରେ ଅଛନ୍ତି। ତ ଯେଉଁ ପ୍ରଧାନମନ୍ତ୍ରୀଙ୍କର କୃଷି ମନ୍ତ୍ରାଳୟ ଆମ ସେଥିରୁ ଯାହା ସୂଚନା ମିଳିଛି କି ନିହାତି ଏ ବର୍ଷ ଆପଣମାନଙ୍କୁ ବହୁତ ବଡ଼ ବଜେଟ୍ର ବେନିଫିଟ୍ ମିଳିପାରେ, ଯାହାକି କୃଷକମାନଙ୍କ ପାଇଁ ବହୁତ ଭଲ ହେବ। ସୂତ୍ରରୁ ପ୍ରକାଶ ଯେ ସରକାର ଏହି ଯୋଜନାରେ ତିନୋଟି କିସ୍ତି ଗୋଟିଏ ବର୍ଷରେ ଚାରିକୁ ବୃଦ୍ଧି କରିପାରନ୍ତି। ହୁଏତ ଯେଉଁ ଆମକୁ ତିନୋଟି କିସ୍ତି ମିଳୁଛି, ତା ଚାରିକୁ ବୃଦ୍ଧି ହେଇପାରେ, କିମ୍ବା ବର୍ତ୍ତମାନ ଯେଉଁ 2000 ଟଙ୍କା କିସ୍ତି ଆପଣମାନେ ପାଉଥିଲେ 3 ବର୍ଷରେ, ତ 3 ବର୍ଷରେ ଯେଉଁ ଆପଣ 2000 ପାଉଥିଲେ, ତ ଟୋଟାଲ୍ ଆପଣ 6000 ଟଙ୍କା ପାଉଥିଲେ। କିନ୍ତୁ ଯଦି ସେଇଟା ଚାରିଟି କିସ୍ତି ହେଇଯାଉଛି, ତାହେଲେ ଆପଣମାନେ ଜାଣିପାରିବେ, ଚାରିଟି କିସ୍ତି ହେଲେ 4 ଗୁଣନ 2000, ତ ଏଇଟା 8000 ଟଙ୍କା। ଆପଣ ଘରେ ବସି 8000 ଟଙ୍କା ପାଇପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ସରକାରଙ୍କ ପଦକ୍ଷେପ ନେବାକୁ ଯାଉଛନ୍ତି। ତ ଆମେ ଯଦି ଦେଖିବା କ'ଣ ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି, କାରଣ ନା ସାଧାରଣ ବଜେଟ୍ 2022ରେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତିର ପରିମାଣ ବୃଦ୍ଧି କରିବାକୁ ପ୍ରବଳ ଚାହିଦା ରହିଥିଲା। କିନ୍ତୁ ଆମର କରୋନା ଟାଇମ୍ ଯୋଗୁଁ 2022ରେ ଆମର ବଢ଼ିପାରିନଥିଲା। ତେଣୁ ଏଥର ନିହାତି ସରକାରଙ୍କ ମନରେ ଏଇ ଚିନ୍ତା ଅଛି, କାରଣ ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନକୁ ଆଧାର କରି ଯେଉଁ ପିଏମ କିସାନର ତିନୋଟି କିସ୍ତି ଆସୁଥିଲା, ତାହା ଏବେ ଚାରୋଟି କିସ୍ତିରେ ଆପଣ ଟୋଟାଲ୍ 8000 ଟଙ୍କା ପାଇପାରିବେ। ତ କେବେ ଏଇ ଯେଉଁ ପଇସାଟି ଆମର କେବେ ରିଲିଜ୍ ହେବ, ଆପଣମାନେ ଦେଖିପାରୁଥିବେ ଯେ ଏହାର 13ତମ କିସ୍ତି ଜାନୁଆରୀ 25ରେ ରିଲିଜ୍ ହେଇପାରେ। ଯାହା ଲାଗୁଛି ଜାନୁଆରୀ 25 ପାଖାପାଖି ଏଇ ମାସରେ ଆପଣମାନେ ଏଇ କିସ୍ତିର ଟଙ୍କା ନିଜ ଆକାଉଣ୍ଟରେ ପାଇପାରିବେ। ତାପରେ ରହିଲା, ଆପଣମାନେ ଜାଣନ୍ତି ଯେ କେଉଁମାନେ ଏଇସବୁ ସୁବିଧାର ଲାଭ ନିଅନ୍ତି ଓ କେଉଁମାନଙ୍କୁ ଏହି ସୁବିଧା ମିଳେ ନାହିଁ। ତ ଯେଉଁ କୃଷକ ଭାଇମାନେ ପ୍ରଧାନମନ୍ତ୍ରୀ ପିଏମ କିସାନର ପଇସା ପାଇଁ ବ୍ୟସ୍ତ ଅଛନ୍ତି, ତ ସେମାନଙ୍କୁ କହି ରଖିବି, ତ ନିହାତି ଜାନୁଆରୀ ଶେଷ ସୁଦ୍ଧା ଆପଣ ପିଏମ କିସାନର 13 ନମ୍ବର କିସ୍ତି ପାଇପାରିବେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନେଇ ପହଞ୍ଚୁଛି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଏହିପରି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।